ନାଇଁ, ମୁଁ ଖାଲି ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କ'ଣ ହେଉଛି, କିନ୍ତୁ ନବୀନ ବାବୁଙ୍କର ସରକାର ଓଡ଼ିଶାବାସୀଙ୍କୁ ଠକି ଚାଲିଛନ୍ତି, ଭୁଆଁ ବୁଲାଇ ଚାଲିଛନ୍ତି। ଆଜ୍ଞା, ଗୋଟିଏ କଥା କହିବି, ଗତ 23 ବର୍ଷ ମଧ୍ୟରେ ନବୀନ ବାବୁ କେତେ ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କାର ପୁଞ୍ଜି ନିବେଶ କଥା କହି ଚାଲିଛନ୍ତି। କେତେଟି ଫ୍ୟାକ୍ଟ୍ରି ହେଇଛି ଓଡ଼ିଶାରେ ଆଜ୍ଞା ଗତ 23 ବର୍ଷ ଭିତରେ? ଦ୍ୱିତୀୟ କଥା ଆଜ୍ଞା, ମୁଁ ଜଷ୍ଟ ଖାଲି ଇସ୍ପାତ ଫ୍ୟାକ୍ଟ୍ରି ସପକ୍ଷରେ ନୁହେଁ। କାହିଁକି ଗୋଟିଏ କଥା କହିବି ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ସିନା ନିଲାମ ହେଲାଣି, ୟା ପୂର୍ବରୁ ଯେତେବେଳେ ପସ୍କୋ ଆସିଥିଲା ମୁଁ ତାକୁ ତିନିଟା ପଏଣ୍ଟରେ ବିରୋଧ କରୁଥିଲି। ଗୋଟିଏ ହେଲା, ବଜାରରୁ ଯେତେବେଳେ 7000 ଟଙ୍କାରେ କଞ୍ଚାମାଲ କିଣିଥାନ୍ତେ, ଏଠି କିଣିବେ ମୋଟେ 100 କେତେ ଟଙ୍କା ଦେଇକି ଆପଣଙ୍କର ରୟାଲ୍ଟି, ଖୋଳିବା ପାଇଁ 500 ଟଙ୍କା, ଟ୍ରାନ୍ସପୋର୍ଟ କରି 1500, 5000 ଟଙ୍କା ଲାଭ ପାଇବେ ଗୋଟେ ଟନ୍ରେ। ପସ୍କୋ 20 ମିଲିୟନ ଟନ୍, ମାନେ 2 କୋଟି ଟନ୍ ଆକ୍ଚୁଆଲି ଲୁହାପଥର ଚାହିଁଥାନ୍ତା, ସେ ସେଇଥିରେ 10,000 କୋଟି ଟଙ୍କା ଲାଭ କରିଥାନ୍ତା, ଦେଇଥାନ୍ତା 13,000 ଲୋକଙ୍କୁ ଚାକିରି, ତା ଦେହରୁ 8,000 ମୂଲିଆ ଓଡ଼ିଆ ବାହାର ଲୋକ ଆସିବେ।
ବର୍ତ୍ତମାନ ଆଜି ଯେଉଁ ଉପରେ ଆପଣଙ୍କର ଆନ୍ଦୋଳନ ଆସିଛନ୍ତି, କ'ଣ ଆପଣ?
ଆମେ ଓଡ଼ିଶାବାସୀକୁ ସଚେତନ କରୁଛୁ, ସତର୍କ ହୁଅ, ଓଡ଼ିଶା ତଳକୁ ତଳକୁ ଯାଉଛି, ଆଉ 3-4 ବର୍ଷ ପରେ ଶ୍ରୀଲଙ୍କା ପରିସ୍ଥିତି ଉପୁଜିବ, ସେତେବେଳେ କ'ଣ କରିବ? ତେଣୁକରି ଆଗାମୀ ନିର୍ବାଚନରେ ଏ ସରକାରକୁ ବଦଳା, ନିଜର ସରକାର ଗଢ଼। ସମୃଦ୍ଧ ଓଡ଼ିଶା ଦଳ କେଉଁ ଗୋଟିଏ ଲୋକର ନୁହେଁ, ସବୁ ଓଡ଼ିଆର। ସମୃଦ୍ଧ ଓଡ଼ିଶା ଗୋଟିଏ ଗୋଷ୍ଠୀକୁ ଉପରକୁ ଉଠାଇବା, ଗୋଟିଏ ଦଳକୁ କହୁନାହିଁ, ପ୍ରତ୍ୟେକ ଓଡ଼ିଆ ପରିବାରକୁ ଉଠାଇବ। 20,000 ଟଙ୍କା ରୋଜଗାର ଅତି କମ୍ରେ ପ୍ରତ୍ୟେକ ଓଡ଼ିଆ ପରିବାରର କରିବ, ଦୁର୍ନୀତି ହଟାଇବ। ତେଣୁକରି ସମୃଦ୍ଧ ଓଡ଼ିଶା କହୁଛି, ଆସନ୍ତୁ ମିଶିକିରି ଗୋଟେ ନୂଆ ଓଡ଼ିଶା ଗଢ଼ିବା, ଯେଉଁଥିପାଇଁ ଗର୍ବ କରିବା।
2024 ନିର୍ବାଚନ ମଇଦାନକୁ ଓହ୍ଲେଇବ?
ନିର୍ବାଚନରେ ପୁରା ମଇଦାନରେ ଓହ୍ଲାଇବ। ଲୋକମାନେ ସମୃଦ୍ଧ ଓଡ଼ିଶାର 147 ବିଧାନସଭାରେ ହେବ ଏବଂ ଯଦି ପ୍ରତି ଓଡ଼ିଆକୁ ସମର୍ଥନ କରିବ, ଇଭେନ୍ 147ରେ ଜିତିବ, କହିହେବ ନାହିଁ।
147 ବିଧାନସଭା। ଆପଣ କ'ଣ ଷ୍ଟ୍ରାଟେଜି ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଲୋକ ଏଇ କହୁଛୁ, ଦେଖ, ଏତେ ବର୍ଷ ହେଲା ଏ ହେଲା, 5ଟି ବର୍ଷ ସୁଯୋଗ ଦିଅ ସେବା କରିବା ପାଇଁ। ଆଉ ଏଇ କଥା କହୁଛୁ, ଯଦି ଦେଢ଼ ବର୍ଷ ଭିତରେ ଲୋକମାନେ ଭାବନ୍ତି ଯେ ସମୃଦ୍ଧ ଓଡ଼ିଶା ସରକାର ପ୍ରକୃତରେ କିଛି କରୁନାହିଁ, ଆମେ ଇସ୍ତଫା ଦେଇଦେବୁ। ପ୍ରଥମ ଦିନ ଆନାଉନ୍ସ କରିବୁ ଆଜ୍ଞା, ସେକ୍ରେଟେରିଏଟକୁ ଅବାଧରେ ଯାଇପାରିବେ ଲୋକମାନେ ୱିଦାଉଟ୍ ପାସ୍ ପ୍ରତିଦିନ ଉପରଓଳି। ପ୍ରଥମ ମାସରେ ବିଡ଼ିଓ, ତହସିଲଦାର 10 ଦିନ ଯାଇ ଗାଁରେ ବସିବେ। ଏଠି ଶାସନ ଚାଲିଛି ନା କ'ଣ ଚାଲିଛି ଆଜ୍ଞା? ଶୋଇବେ ଘରେ, କାମ ହେବ କେମିତି ଆଜ୍ଞା? ଲୋକ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, କିଏ ଯାଉଛି ଆଜ୍ଞା ଲୋକଙ୍କ ପାଖକୁ ତାଙ୍କ ଦୁଃଖ ବୁଝିବା ପାଇଁ? ମୁଖ୍ୟମନ୍ତ୍ରୀ ତ କେବେ ଯାଇନାହାନ୍ତି କି ଯାଉନାହାନ୍ତି। ଆପଣ ସେଇଠି ଦେଖିବେ, ଚନ୍ଦ୍ରବାବୁ ନାଇଡୁ ଆଉ ରାଜଶେଖର ରେଡ୍ଡି ମାସରେ 10 ଦିନ 12 ଦିନ ଯାଉଥିଲେ ଫିଲ୍ଡକି। ପ୍ରତିଦିନ ସକାଳେ ଯେତେବେଳେ ରାଜଶେଖର ରେଡ୍ଡି ଆସନ୍ତି, ତାଙ୍କ ବାସଭବନର ଯେଉଁ ଅଫିସ୍ ଅଛି, ସେଇଠି ବଡ଼ ଛାତ ପଡ଼ିଛି, ଲୋକମାନେ ବସିଥିବେ। ସିଏ ଆଗେ ଅଫିସ୍ ଭିତରକୁ ଯାଆନ୍ତିନି, ପ୍ରତ୍ୟେକ ଲୋକଠୁ ତା ଆପ୍ଲିକେସନ୍ ନେଇକି ତାପରେ ଭିତରକୁ ଯିବେ। ପ୍ରତିଦିନ ଯେଉଁଦିନ ମୁଖ୍ୟମନ୍ତ୍ରୀ ହେଡ଼କ୍ୱାର୍ଟର ଥିବେ, ଦିନ 3ଟାରୁ 4:30 ଏମ୍ଏଲ୍ଏ ଏମ୍ପିଙ୍କ ପାଇଁ ଅବାଧ ପ୍ରବେଶ। ଆରେ, ଯଦି ଲୋକଙ୍କୁ ନ ଭେଟିବ, ଏମ୍ଏଲ୍ଏକୁ ନ ଭେଟିବ, ଏମ୍ଏଲ୍ଏ ଏମ୍ପିକୁ ନ, ତମେ ଜାଣିବ କ'ଣ ଚାଲିଛି? ଏ ଅଫିସର ମାନେ ଯାହା ବତେଇବେ ସେଇଥିରେ ତମେ ଭଳିଗଲ।
ଇଣ୍ଡିଆନ ସର୍ଭେରେ ମୁଖ୍ୟମନ୍ତ୍ରୀ ନମ୍ବର 1 ଅଛନ୍ତି।
କୋଉ ଇଣ୍ଡିଆନ ସର୍ଭେ? ଇଏ ପଇସା ଦିଆ ସର୍ଭେ, ପଇସା ଦିଆ ସର୍ଭେ। ଏଇଗୁଡ଼ା ତଥ୍ୟ ଦେଖନ୍ତୁ, ଏଇଗୁଡ଼ା ତଥ୍ୟ ଦିଅନ୍ତୁ ଆପଣ, ଆପଣ ରଖନ୍ତୁ।
ତଳ ଆଡୁ ଫାଷ୍ଟ ସବୁଥିରେ।
ଏବଂ ଏଇଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ୟୁଏନ୍ଡିପି ତଥ୍ୟ, ନୀତି ଆୟୋଗ ତଥ୍ୟ, ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ତଥ୍ୟ, ଆଉ ଭାରତ ସରକାର ଯେଉଁ ସର୍ଭେ କରୁଛି ଟାଇମ୍ ଟୁ ଟାଇମ୍, ତା ସେଇ ଉପରେ ତଥ୍ୟ। ୟାକୁ
ଆପଣ ଭାବୁଛନ୍ତି କି ଏସବୁ କଲା ପରେ ଲୋକମାନେ ସଚେତନ ହେବେ?
ଆଜ୍ଞା ଶୁଣନ୍ତୁ, ଆମେ ଲୋକଙ୍କ କଥା କହୁଛୁ। ଯେଉଁ ପରିବାର ଏଇକା 5000 7000 ଇନକମ୍ କରୁଛି, 20,000 ଇନକମ୍ କଲେ ତାକୁ ଭଲ ଲାଗିବ ନା ଖରାପ ଲାଗିବ? ତା ପିଲା ଯଦି ସରକାର ଭଲ ପାଠ ପଢ଼ୁଥିବ, ଡାକ୍ତର, ଇଞ୍ଜିନିୟର, ଓକିଲ ହେବ, ତାକୁ ଭଲ ଲାଗିବ ନା ଖରାପ ଲାଗିବ? ଯଦି ପ୍ରତି ଜୋନ୍ରେ ଗୋଟେ ପିଏଚ୍ସି କରାଯାଇ ତାକୁ ସ୍ୱାସ୍ଥ୍ୟ ସେବା ସେଇଠି ଦିଆଯିବ, ତାକୁ ଭଲ ଲାଗିବ ନା ଖରାପ ଲାଗିବ? ଆମେ ଲୋକଙ୍କର କଥା କହୁଛୁ, ଲାଞ୍ଚ ନ ଦେଇ କାମ ହେଲେ ଭଲ ଲାଗିବ ନା ଖରାପ ଲାଗିବ? ତେଣୁକରି ବର୍ତ୍ତମାନ ଆପଣ ବିଶ୍ୱାସ କରିବେ ନାହିଁ, ଲୋକମାନଙ୍କୁ ଆମେ କହୁଛୁ 10ଟି ଟଙ୍କା ଦିଅ, ଭୋଟ ଦିଅ। ଲୋକମାନେ ଆମକୁ ଟଙ୍କା ଦେବା ଆରମ୍ଭ କଲେଣି। ଆଉ ଆମେ ଭୋଟ ଦେବୁ ବୋଲି ଯେଉଁଠିକି ଯାଉଛୁ, ଆମେ ଚାରିଆଡ଼େ ପହଞ୍ଚିନୁ, ଯେଉଁଠିକି ଯାଉଛୁ ଲୋକମାନେ କହୁଛନ୍ତି, ହଁ, ଆମେ ଏଥର ଆପଣଙ୍କୁ ସୁଯୋଗ ଦେବୁ।
କ'ଣ ଏଜେଣ୍ଡା ନେଇକି ଆପଣ ଓହ୍ଲେଇବେ?
ଏଇ ପରା କହିଲି ଭାଇ, 20,000 ଟଙ୍କା ପ୍ରତି ପରିବାରର ମିନିମମ୍ ଇନକମ୍, ଯାହାର 10,000ରୁ ବେଶୀ ଡବଲ କରାଯିବ। 5ଟି ବର୍ଷରେ ଗରିବୀ ହଟିଯିବ, ଦୁର୍ନୀତି ହଟିବ। ପ୍ରଥମ ଦିନରୁ ଦୁର୍ନୀତି, ପ୍ରତ୍ୟେକ ଲୋକ ହେବ ଗୋଟେ ଭିଜିଲାନ୍ସ ଅଫିସର। ପ୍ରତ୍ୟେକ ଗାଁରେ ଆମେ 3 ଜଣଙ୍କୁ କହିବୁ ତମେ ଭିଜିଲାନ୍ସ ଅଫିସର। କେଉଁ ଭିଜିଲାନ୍ସ ଅଫିସର ପାଖରୁ କେଉଁ ଅଫିସର ଆସିକି ପଇସା ନେବ ଦେଖିବା।